ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣାରବିନ୍ଦରେ ମୋର ଶତ ସହସ୍ର କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଆନ୍ତରିକ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କ ପାଇଁ ଆଜି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛୁ। ଯଦି ଭଲ ଲାଗେ ବୁଝିବି ଆପଣମାନଙ୍କରେ ହିଁ ଭଲ ପାଇବା। ଆଜିର ଏଇ ବିଷୟବସ୍ତୁଟି ହେଉଛି ସତସଙ୍ଗ ପରିବାରରେ ପିଲାପିଲିଙ୍କର ଶିକ୍ଷା। ଗୁରୁ ଗ୍ରହଣ କରିଥିଲେ ବି ତାଙ୍କର ପିଲାପିଲିଙ୍କର ମା ବାପାଙ୍କ ପ୍ରତି ଶ୍ରଦ୍ଧା ଆସିନଥାଏ କାହିଁକି? ପ୍ରତ୍ୟେକ ପିତାମାତାଙ୍କର ଜୀବନ ସାର୍ଥକ ହୁଏ ଯେତେବେଳେ ତାଙ୍କର ପିଲାମାନଙ୍କର ଭବିଷ୍ୟତ ଜୀବନ ଇଷ୍ଟନିଷ୍ଠ ହୋଇ ଶୃଙ୍ଖଳିତ ଆଚାର ବ୍ୟବହାର ଦେଇ ଜୀବନ ସନ୍ତୁଳିତ ମାର୍ଗରେ ଆଗେଇ ନେଉଥାନ୍ତି। ଆଜିର ବ୍ୟସ୍ତବହୁଳ ଦୁନିଆରେ ବାପା ମା ମାନେ ପିଲାମାନଙ୍କୁ ସେତେ ସମୟ ଦେଇ ଭଲ କଥା ଶିଖାଇ ପାରୁନାହାନ୍ତି। ସେଇଥିପାଇଁ ବୋଧେ ନେପୋଲିୟନ କହିଛନ୍ତି, "ମୋତେ ଭଲ ମାଟିଏ ଦିଅ, ମୁଁ ଗୋଟିଏ ଭଲ ଜାତି ଦେବି।" ଶ୍ରୀ ଶ୍ରୀ ଠାକୁର ଏଇ ମା ମାନଙ୍କ ଉପରେ ଅସଂଖ୍ୟ ବାଣୀ ଦେଇଛନ୍ତି, ଯାହା ପବିତ୍ର ନାରୀର ନୀତି ଗ୍ରନ୍ଥରେ ଦେଖିବାକୁ ପାଉ। ମା ମାନେ ଏ ଜାତିର ଜନନୀ। ତେଣୁ ଭଲ ଇଷ୍ଟନିଷ୍ଠ ପିଲା ସୃଷ୍ଟି କରିବାରେ ମାର ଭୂମିକା ବହୁତ ବେଶୀ। ଆଜିକାଲି ଅନେକ ପିଲା ଇଷ୍ଟନିଷ୍ଠ ନୁହେଁ ବି। ଏହାର ମୂଳ କାରଣ ହେଲା ପିତାମାତା। ପିତାମାତାଙ୍କୁ ଦେଖି ପିଲାମାନେ ଶୃଙ୍ଖଳିତ କିମ୍ବା ବିଶୃଙ୍ଖଳିତ ହୁଅନ୍ତି। ଏଠି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସୁନ୍ଦର ବାଣୀ ଦେଇଛନ୍ତି, ପିତାମାତା ଝଗଡ଼ା କଲେ ପିଲାପିଲି ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାମାନଙ୍କୁ ରଖେ। ପିତା ମାତା ସନ୍ତାନମାନଙ୍କୁ ଯେଉଁ ଭାବରେ ବାଲ୍ୟ ଅବସ୍ଥାରେ ଶିକ୍ଷା ଦେଇଥାନ୍ତି, ସେଇ ପୁତ୍ର ଓ କନ୍ୟା ଉକ୍ତ ଶିକ୍ଷାକୁ ପାଥେୟ କରି ଚରିତ୍ର ଗଠନ କରିବାର ଦିଗରେ ବହୁ ସହାୟକ ହୁଏ। ପୁଣି ଏଠି ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ବାଣୀ ତାଙ୍କର ଶ୍ରୀମୁଖରୁ କହିଲେ, ଦରଦି କଥା କହିବା ଆଗରୁ କରି କହି ଯା ଶିଖାଇବୁ, ସେଇ ତ ହେବ ମୁଖ୍ୟ ପିଲାର, ନହେଲେ ତୁ କିନ୍ତୁ ପସ୍ତାଇବୁ। ତେଣୁ ପିଲାମାନଙ୍କର ଭବିଷ୍ୟତ ଜୀବନ କିପରି ହେବ, ତାହା ନିର୍ଭର କରୁଛି ତାର ପିତାମାତାଙ୍କର ଗୃହାଙ୍ଗନ ଶିକ୍ଷା ଉପରେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି ଅତି ସୁନ୍ଦର ବାଣୀ, କହିଲେ, ପିତାଏ ଶ୍ରଦ୍ଧା ମାତାଏ ଟାଣ, ସେଇ ଛେଲେ ହୁଏ ସାମ୍ୟ ପ୍ରାଣ। ଏହି ଭୁଲ ଗୁଣ ଗୁଡ଼ିକ ବାପ ମାଙ୍କ ଆଚାର ଆଚରଣକୁ ଦେଖି ପିଲାମାନେ ଶିଖନ୍ତି ଆଉ କରନ୍ତି। ବାଲ୍ୟ ସମୟରୁ ପିଲାମାନଙ୍କୁ ଭଲ ବୁଦ୍ଧି, ଭଲ ବ୍ୟବହାର, ମିଠା କଥା, ଅଧ୍ୟୟନ, ବ୍ୟାୟାମ, ଯୋଗ, ସଙ୍ଗୀତ ଏମିତି ଆଦି ଶିକ୍ଷା ଦେଇ ତାଙ୍କ ଭିତରେ ଇଷ୍ଟପରାୟଣତା ସୃଷ୍ଟି କରିବା କଥା। ପିଲାମାନଙ୍କର ପ୍ରାଥମିକ ଅବସ୍ଥାଟି ଗୋଟିଏ ଗଠନମୂଳକ ଅବସ୍ଥା। ଏହି ସମୟରେ ପ୍ରତ୍ୟେକ ମା ପିଲାମାନଙ୍କୁ ଜଗିବା ଆବଶ୍ୟକ, କାରଣ ପରିବାରରେ ପିଲାମାନେ ମା ପାଖରେ ବେଶୀ ସମୟ ରୁହନ୍ତି। ତେଣୁ ମା ସକାଳ ଓ ସଞ୍ଜରେ ନିଜେ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ପିଲାମାନଙ୍କୁ ପ୍ରାର୍ଥନାରେ ବସାଇବା ଜରୁରୀ। ଦରୋଟି ସମୟରେ ଯାହା ସେମାନେ ଶିଖିଯିବେ, ତାହା ତାଙ୍କର ଭବିଷ୍ୟତ ଜୀବନରେ ବହୁତ ଦରକାରରେ ଲାଗେ। ବନ୍ଧୁଗଣ, ଆପଣମାନେ ଦେଖିଥିବେ, ଏଇ ପୃଥିବୀ ପୃଷ୍ଠରେ ଯେତେ ମହାପୁରୁଷ ହୋଇଛନ୍ତି, କେବଳ ମାଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଧ୍ୟ ତାଙ୍କ ମାଙ୍କ ଠାରୁ ଦୀକ୍ଷା ନେଇ ମାଙ୍କ ପାଖରେ ବାଲ୍ୟକାଳରୁ ଇଷ୍ଟନିଷ୍ଠ ସଦାଚାରୀ ସମ୍ପନ୍ନ ଧର୍ମପରାୟଣ ହୋଇପାରିଥିଲେ। ତେଣୁ ମା ମାନେ ନ ଜାଗିଲେ ଏ ଦେଶ, ଏ ଜାତି କେବେ ବି ଜାଗିବନି। ପୁଅ ଝିଅଙ୍କୁ ମଣିଷ କରିବାକୁ ହେଲେ ପିତାମାତାଙ୍କୁ ସେମାନଙ୍କ ଆଦର୍ଶ ବା ପ୍ରେରଣାର ଉତ୍ସ ହେବାକୁ ହୁଏ। ଆଚାର ଆଚରଣ ବ୍ୟବହାର ଦୁହିଁଙ୍କର ଶ୍ରଦ୍ଧାଶୀଳ ହେବାକୁ ହୁଏ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସୁନ୍ଦର ଆଉ ସରଳ ଭାବରେ ବୁଝାଇଦେଲେ, ମା ହିଁ ସନ୍ତାନର ଆଶ୍ରୟସ୍ଥଳୀ। ପିଲା ହିଁ ତାର ଜୀବନର ସମସ୍ତ ଶାନ୍ତି, ସ୍ୱସ୍ତି, ଆନନ୍ଦ ମା କୋଳରୁ ହିଁ ଲାଭ କରିଥାଏ। ସାମାଜିକ ଚଳନୀରୁ ଜଣେ ବ୍ୟକ୍ତିର ଚରିତ୍ରରୁ ତାର ପରିଚୟ ମିଳିଥାଏ। ଆଉ ଏହା ଆରମ୍ଭ ହୁଏ ଶୈଶବରୁ। ଆଉ ଏହି ଶୈଶବ ଶିକ୍ଷା ସେ ପରିବାରରେ ପିତାମାତାଙ୍କ ଠାରୁ ଆହରଣ କରେ। ଅବଶ୍ୟ ଏହା ସତ୍ୟ ଯେ ପିତାମାତାଙ୍କର ଦାମ୍ପତ୍ୟ ଜୀବନ ଯେତେ ସଙ୍ଗତିଶୀଳ ହୁଏ, ପିଲାମାନଙ୍କର ଅଭ୍ୟାସ, ବ୍ୟବହାର, ଚରିତ୍ର, ଚାଲିଚଳନ ସେତେ ସମୁନ୍ନତ ହୁଏ। ସେଇଥିପାଇଁ ପିତାଙ୍କ ଠାରୁ ମାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଗୃହାଙ୍ଗନକୁ ଶ୍ରେଷ୍ଠ ଶିକ୍ଷାଳୟ ଏବଂ ମାଙ୍କୁ ସର୍ବୋତ୍ତମ ଶିକ୍ଷାଦାତ୍ରୀ ହିସାବରେ ଗଣ୍ୟ କରାଯାଇଥାଏ। ଏଇ ମା ହିଁ ପ୍ରକୃତରେ ଆମର ସାହା। ସୁସ୍ଥ ପରିବାର ପାଇଁ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, ଇଷ୍ଟ ନେଶାଏ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀ ନିଶାୟ ଛୁଟିଲେ ନାରୀ ଶ୍ରେଷ୍ଠ ଛେଲେର ମା। ବନ୍ଧୁଗଣ, ତେଣୁ ଏହିଭଳି ଭାବରେ ଗୋଟିଏ ସତସଙ୍ଗ ପରିବାରରେ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ଶିକ୍ଷାକୁ ଅନୁସରଣ କରାଯାଏ ଯଦି, ତାହେଲେ ନିଶ୍ଚିନ୍ତ ଭଲ ପରିବାର ସହିତ ପିଲାପିଲିମାନେ ମଧ୍ୟ ଗୁଣବାନ ହୋଇ ଉଠିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ବନ୍ଧୁଗଣ, ଆଜିର ଏହି ଆଲୋଚନା ପ୍ରସଙ୍ଗରେ ଆପଣମାନଙ୍କୁ ଆଜିର ଏହି ବିଷୟବସ୍ତୁଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।